ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଘର କି ରୋଷେଇକୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଦହି ବାଇଗଣର ରେସିପି ନେଇ ଆସିଛି। ଏହି ଦହି ବାଇଗଣ ବନେଇବା ପାଇଁ ପ୍ରଥମେ ମୁଁ 6-7ଟି ଛୋଟ ବାଇଗଣକୁ କାଟି ସଫା କରି ଏଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ମୁଁ ଏଠି କରେଇରେ କିଛି ତେଲ ପକାଇ ଦେଇଥିଲି। ତେଲ ଆମର ଏଠି ଗରମ ହେଇଗଲି। ଆମେ କାଟିକି ରଖିଥିବା ବାଇଗଣ ଏବେ ଏଥିରେ ଦେଇଦେବା ସବୁ। ଏବେ ମୁଁ ସବୁ ବାଇଗଣ ପକାଇଦେଲି। ଏବେ ୟାକୁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଦହି ବାଇଗଣ ପାଇଁ ଗୋଟେ କପ୍ ଦହି ନେଇଥିଲି, ଅଳ୍ପ ଟିକେ ଏଥିରେ ପାଣି ମିଶାଇ ଦେଇଛି। ଏବେ ମସଲାରେ ଆମେ ନେଉଛେ, ଦେଖନ୍ତୁ ସାଙ୍ଗମାନେ, କଳା ଲୁଣ, ମରିଚ ଗୁଣ୍ଡ, ସାଧା ଲୁଣ, ଜିରା ଲଙ୍କା ଗୁଣ୍ଡ। ଏବେ ଏହାକୁ ଏଇ ଦହିରେ ପକାଇଦେବା। ପକାଇକି ୟାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗୋଳେଇ ଦେଲି ୟାକୁ। ବାଇଗଣ ଆମର ଏଠି ଭଲ ଭାବରେ ହେଇଗଲେ। ଏବେ ବାଇଗଣକୁ କାଢ଼ି ଦେଇ ରଖିଥିବା ଦହିରେ ଏହାକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ବାଇଗଣ ଏଥିରେ ପକାଇଦେଲି। ସେଇ କରେଇରେ ଆମର ତେଲ ଅଛି, ଆମେ ଆଉ ଅଳ୍ପ ଟିକେ ଗୋଟେ ଚାମଚ ତେଲ ଦେଇଦେବା। ଏବେ ଏଥିରେ ଶୁଖିଲା ଲଙ୍କା ଦେଇଦେବା ତଡ଼କା ଲଗାଇବା ପାଇଁ। ଏବେ ଆମେ ପଞ୍ଚ ଫୁଟଣ ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଥିରେ ଜିରା ଖାଲି ତଡ଼କା ଲଗାଇ ପାରିବେ। ଏବେ ଆମେ ରଖିଥିଲେ 10-15ଟି ଭୃସଙ୍ଗ ପତ୍ର ଏଥିରେ ଦେଇଦେବା। ଦହି ବାଇଗଣରେ ଆପଣ ନିଶ୍ଚିତ ଭୃସଙ୍ଗ ପତ୍ର ଦେବେ, ଭଲ ବାସ୍ନା ଆସିବ। ଆମର ଏବେ ତଡ଼କା ହେଇଗଲା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ବାଇଗଣରେ ଏଇ ତଡ଼କାକୁ ଦେଇଦେବା। ଏବେ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଦହି ବାଇଗଣ। ମୁଁ ଏଠି ଟିକେ ଧନିଆ ପତ୍ର ଦେଇଦେଉଛି ଟିକେ ସଜେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଦହି ବାଇଗଣର ରେସିପି ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।